ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ବାସ୍ ୟାଙ୍କର ହଠାତ୍ କିଣି ଦେହ ଜ୍ୱର ହେଇଗଲା, ତେଣୁ ସେଥିପାଇଁ କଣ୍ଟିନ୍ୟୁଅସଲି ତାଙ୍କୁ 3 ଦିନ ପରେ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା, ସକାଳ ଆଉ ସନ୍ଧ୍ୟାରେ। ଆଉ ଆଜି ତାଙ୍କର ଏଇଟା ସକାଳ ଲାଷ୍ଟ ଇଞ୍ଜେକ୍ସନ୍ ଥିଲା। ତ କେତେବେଳେ ତ ଦେହ ଖରାପ ହେଇଯିବ କି ନାହିଁ, ସେଥିପାଇଁ ବହୁତ ୱିକ୍ ହେଇଯାଇଛନ୍ତି ଇଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲି ଆମର ମେଡ଼ିକାଲରେ ଅଛନ୍ତି ଏବେ।
ମୁସ୍କିଲ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି କିଛି ଜାଣିନି। ଲେଖା ହେଇଥିଲା, ମୁଁ ଏଇଟା ଆଜି ଫିଲ୍ କରୁଛି। ଗୋଟେ ଜିନିଷ ଭାବୁଥିଲି, କିନ୍ତୁ ତାଠୁ ବହୁତ ଆଗକୁ କରୁଛି।
ଲମ୍ବା ସାଲାଇନ୍ ଲାଗିଛି।
ନା।
ଆଜ୍ଞା।
ଗୋଟେ ଭାବୁଥିଲି ଗୋଟେ, କିନ୍ତୁ କରୁଛି ଗୋଟେ ବହୁତ ଅଲଗା।
ହାତଟା ଟିକେ ଦେଖାଅ। ଏବେ କେଉଁଠି?
ଅମ୍ବେ ମାତା।
ଅମ୍ବେ ମାଙ୍କ ମନ୍ଦିରରେ ଅଛୁ। ମେଡ଼ିକାଲରୁ ଆସିଲୁ। ଆସିଲା ପରେ ଏଇ ମନ୍ଦିରକୁ ପଳେଇ ଆସିଛୁ।
ଜୟ ମାତା ଦି।
ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠି ମନ୍ଦିରକୁ, ମା ଦୁର୍ଗାଙ୍କ ମନ୍ଦିର। ମନ୍ଦିରରେ ବସିମୁ, ତାପରେ ଘରକୁ ଯିବୁ।
ଘଣ୍ଟି ଦେଖା।
ଅଛି ମା ଦୁର୍ଗାଙ୍କ ମନ୍ଦିର। ଦୁର୍ଗା ଠାକୁର ଦେଖା ଯାଉନାହାନ୍ତି ଏଠି। କୋଉ ପଟେ ଦେଖାଯିବ? ହେ, ଦେଖାଗଲା ମା ଦୁର୍ଗାଙ୍କ ମନ୍ଦିର। ଏଠି ସବୁ ମନ୍ଦିର ଚାରିପଟେ ଏମିତି ବୁଲିବା ସିଷ୍ଟମ ଅଛି। ଚାରିଥର ବୁଲିବା କଥା।
ହୁଁ, ବୁଲିବା ଚାରିଥର।
ତିରୁପତି ମନ୍ଦିର ଯାଇଥିଲୁ ଯେ ସେ ନନା ସିଏ କହିଲେ ତିରୁପତି ଚାରିପଟେ ବୁଲିବା କଥା।
ଚାରିପଟେ ନା ଚାରିଥର?
ଚାରି ମାନେ ନାଇଁ, ତାଙ୍କ ଚାରିପାର୍ଶ୍ୱ ତେବେ ଚାରିଥର ବୁଲିବା ଦରକାର। ଆଉ ସେଦିନ ତ ଯୋଉ ଯାଇଥିଲୁ, କିଏ ଗୋଟେ ଥିଲା, ରାମନବମୀ, ଲୋକରା ତ କେତେଥର ବୁଲୁଥିଲେ ଯେ ଠିକ୍ ନାହିଁ, ଆମେ ବସି ପଡ଼ିଲୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ରାଜସ୍ଥାନରେ ସବୁ ମନ୍ଦିରରେ ଏମିତି ଚାରିପଟରେ ବୁଲିବା ସିଷ୍ଟମ କରିଛନ୍ତି, ଆମ ଓଡ଼ିଶାରେ କିନ୍ତୁ ନାହିଁ ଏମିତି। ଏଇଟା ହଉଛି ପୁରା ମନ୍ଦିର, ଘର ଭଳିଆ ହେଇଛି।
ଏଇ କାଲି ଏଇଟା ଦେଖା।
କୋଉଟା କଣ?
ଏଇ ଡ୍ରମ୍ ମେସିନ୍।
ମେସିନ୍। ଏଠି ସବୁ ଠାକୁର ଅଛି। ଏଇଟା ଶ୍ରୀକୃଷ୍ଣ। ମନ୍ଦିରରେ ଆମେ ଆସିସାରିଲୁଣି। ମନ୍ଦିର ଆସିକି ଭାତ ବସେଇ ସାରିଛି ଏଠି, ଆଉ ଏଠି ପାଣି ବି ସଜାଡ଼ି ଦିଆ ହବ। ଆଉ ଏଠି ଛତୁ କାଟି ଦେଇକି ଯାଇଥିଲି ହଳଦୀ ପାଣିରେ ଗୋଳେଇ ଦେଇକି। ବାସ୍, ଆଜି ଛତୁ ତରକାରୀ ଆଉ ପାଳଙ୍ଗ ଶାଗ। ଏଠି ମୋ ମନ୍ଦିର ଯିବି ବୋଲି ପୁରା କାଟି କୁଟି ସବୁ ରଖିଦେଇକି ପଳେଇଥିଲି। ପିଆଜ କାଟି ଦେଇଥିଲି, ଟମାଟୋ କାଟି ଦେଇଥିଲି, ମସଲା ବି କାଟି ଗ୍ରାଇଣ୍ଡ କରିଦେଇକି ପଳେଇଥିଲି। ବାସ୍, ଖାଲି ଭାତ ବସେଇ ସାରିଛି ଏଠି।
ଦଉନ ତରକାରୀ ଖାଲି ବୁଲୁଛି।
ହଁ, ଏଇଟା ମାଖନ।
ଏଇଟା।
ଏବେ କେମିତି ମିଲା ସବୁ ପଢ଼େଇ ଦରକାର ତାକୁ ଭାଜିବା ପାଇଁ।
ଏଇଟା ଖାଇଦବା।
ଏଇଟା ଖାଉନ, ଗଜା ହେଇଗଲାଣି। ଏଇଟା ଧୋଇଦେମି ଆଉ ଅଠା ଅଠା ହେଇଗଲାଣି।
ଆଉ ଖାଇପାରୁଛ ନା ଦେଖ।
ଖାଇବି କେବେ? ଧୋଇଦେମି, ଏଟାକୁ ଧୋଇଦେମି, ପିଆଜ ଫିଆଜ ଗୋଳେଇଦେମି, ଖାଇବ। ହେଇଯାଇଛି, ମୁଁ ସିଝେଇ ଦେମି।
ଏଇଟା ତ ସନ୍ଧ୍ୟା ଖାଇବା। କାଁ ଲାଗୁଛି?
ଏଇଟା ଖାଲି ଖାଲି
हाँ?
ଖାଲି। କୋଉଥିରେ ଭାଜିବ ଏଟାକୁ? ପୁଣି କୋଉଥିରେ ଭାଜିବ? ଥାଳିଆରେ ଭାଜିବ।
ये सीढ़ी में उतरने टाइम गिर गया। हाँ, पैर स्लिप हो गया।
ସମସ୍ତଙ୍କର ଚେଞ୍ଜ ବାପରେ।
किनका? अच्छा, सीनियर ही।
16 ଦିନ ହେଲାଣି ତମେ ବାହାରୁନି।
किस बार?
16-17 ଦିନ ହେଇଗଲା।
हाँ, ହାତ ଘୁଞ୍ଚେଇ ଦଉଛି।
ଆଉ ତମେ ଦେଖିନାହାନ୍ତି?
ଦେଖିଲୁ? ଏଇଟା କଣ?
କୋଉଟା?
କି ଡାଲି?
ମୁଗ।
ଏ ପାଳଙ୍ଗ ଛତୁ, ପାଳଙ୍ଗ ଛତୁ।
ପାଳଙ୍ଗ ଛତୁ କାଇଁ କରିବୁ? ଛତୁ ହବ ନା ପାଳଙ୍ଗ ହବ? ପାଳଙ୍ଗ ଛତୁ।
ଛତୁର ନାଁ କଣ? ଛତୁର ନାଁ କଣ?
କୋଉ ଛତୁ?
ସେ ଛତୁ।
ଏଇ ଛତୁ? ଏଇଟା ବଟମ ଛତୁ।
ଓଡ଼ିଆରେ?
ଓଡ଼ିଆ ତ ବଟମ ଛତୁ ଏରା ବାହାରୁନାହାନ୍ତି। ଏଇଟା ତ ଆମ ଗାଁରେ ଏଇ ଛତୁ ମିଳେ, ଆମର ତ ଫୁଟା ଛତୁ। ଆମ ପଟେ ଫୁଟା ଛତୁ ବେଶୀ, ଆଉ କଣ ତ ଗର୍ଜନ ଛତୁ ବର୍ଷା ଟାଇମରେ ଆସେ। ହାତ ଛଡ଼େଇ ପାରିବନି? ମୁଁ ଛଡ଼େଇ ଦଉଛି। ଛୁରୀ ଧରିକି ଆସିଛନ୍ତି ତୋ କାଟିକି କମଳକୁ ଛଡ଼େଇକି ଥୋଇଦେ।
ଏତେ ପୁରା ଛଡ଼ା।
କାହିଁକି?
ପୁରା ଖାଇବି, ଦିଟା ଖାଇବି।
ଯେ ବୋଉଙ୍କୁ ତ ବହୁତ ଛଡ଼େଇଦେ, ତୁ ଦିଟା ଖାଇବୁ, ଆଉ ଦିଟା ଖାଇବି।
ମୁଁ ଖାଇବି।
ହୁଁ, ତୁ ତାକୁ ଖାଇବିନି। ସବୁ ଖାଅ। ସେ କେତେ କମଳା, ଗୋଟେ କମଳା ତମ ବାବା ଟିକେ।
ଧୂଆଁ ହେଇଯାଉଛି, ଶୋଇ ପଡ଼ିବ।
ରାତିରେ ଶୋଇନି?
ଶୋଇ ପଡ଼ିଲେ ହବ କି? ଯେତେ ଫୋନ୍ ତାର କରିବ।
ଫୋନ୍। କିଏ ଏଟା ତମେ ଫୋନ୍ କରିଥିଲା? ଦେଖିଲା ନା କଣ ତମେ ଡାକିଲ?
ଫଟୋରେ ଦେଖିଥିଲା।
ଫଟୋରେ? କି ଫଟୋ?
ସେ ସାଇଡରେ ଫଟୋ ଉଠା ହୁଏ ତ, ସେଠୁ ଉଠାଇକି ରଖିଦେଇଛି।
ନିଆ।
हाँ, चलो।
ତ ଆଜି 4ଟା ବେଳେ ଷ୍ଟେସନ ପାଖକୁ ଯାଇଥିଲି। ତ ଷ୍ଟେସନ ପାଖରେ ଛୋଟ ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ଥିଲା, ତ ସେଇଠିକି ଆଜି ବୁଲିବା ପାଇଁ ପଳେଇଥିଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 10ଟା, ରାତି 10ଟା। ଆଉ ଆମର ହଠାତ୍ କିଣି ଆଜି ଦୋସା ବନେଇବାର ଥିଲା, ତ ଗ୍ୟାସ୍ ସରିଗଲା। ଗ୍ୟାସ୍ ଆସିଲା ବେଳକୁ ଆଣିଲା ବେଳକୁ ଲେଟ୍ ହେଲା। ଏବେ ହେଲାଣି 10ଟା। ତ ଆମର ଆଜି କ'ଣ ହେଉଛି ହେଲା କି ଦୋସା, ସୁଜି ଦୋସା। ଆମ ଗାଲୁ ବନାଉଛନ୍ତି ଦୋସା ଆଜି, ଦେଖିବା ଚାଲ। ଏଇଟା ଗୋଟେ ବନା ହେଇକି ଥୁଆ ହେଇଛି, ଆଉ ଗୋଟେ ଚାଲିଛି ପ୍ରିପେୟାର। ଆଉ ଏଇଠି ଗୋଟେ ଖରାପ ହେଇଯାଇଛି ଫାଷ୍ଟ ଦୋସା। ଢଙ୍କା।
ଦୋସା।
କିଏ ଖାଇବେ ଆସ।
ଦୋସା।
ମସଲା ଦୋସା।
ଏଇଠି ମସଲା, ଏଇଟା ଆଳୁ କଷା ହେଇଛି।
ଏଟା ଆଳୁ ଦୋସାର ଆଳୁ। ଆଉ ଏପଟେ ଆମର କ୍ଷୀର ବସିଛି। ହଉ, ତ ଏବେ ଏଇଠି ପଡ଼ିଲା ସାମ୍ବର ମସଲା। ପୁରା ତ ସେଫ୍। ଏବେ ଦିଆଯିବ ସେଥିରେ ଆଳୁ। ତ ଏବେ ଆମେ ବସିନୁ ଖାଇବା ପାଇଁ। ଟାଇମ୍ ହେଲାଣି 10:30। କ'ଣ ହେଇଛି ଖାଇବାରେ ଦେଖଉଛି। ଆମ ଗାଲୁ ଖାଇବ ପଖାଳ ଭାତ, ମୁଁ ଖାଇବି ଦୋସା ଆଉ ମିକ୍ସଚର୍, ଆଳୁ ଭର୍ତ୍ତା, ଆଉ ଇଏ ସକାଳ ଡାଲି ଥିଲା, ଇଏ ପିଆଜ, ରସୁଣ, କଞ୍ଚା ଲଙ୍କା, ବାସ୍।
କିଏ କିଏ ଖାଇବ ପଖାଲ? ଆମର ହଉଛି ରାଜସ୍ଥାନରୁ ପଖାଲ ଖାଇମା।
ହଉ।
ରାଜସ୍ଥାନରେ ପଖାଲ ଖାଇବାଟା ଗୋଟେ ନିଆରା ହେ। ଯେ ଯେ ଖାଇବ ବଢ଼ିଆ ଲାଗବ। ଖାଇକି ଟିକେ ଟ୍ରାଏ କରିବ ବାହାରକେ। ରାଜସ୍ଥାନରେ କିଏ କିଏ ପଖାଲ ଖାଇବ ଆସ।
ତ ଆମେ ଖାଉଛୁ ଆଉ ମୁଁ ମୋର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋର ବ୍ଲଗ୍ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, good night.
Good night.